ସୁନା କିଣୁଥିଲେ ସତର୍କ ହୁଅନ୍ତୁ, କାରଣ ବଜାରରେ ମିଳୁଛି ନକଲି ସୁନା। ହଲମାର୍କ ଲୋଗୋ ଲଗାଇ ବି ଡୁପ୍ଲିକେଟ୍ ସୁନା ବିକ୍ରି କରୁଛନ୍ତି ଦୋକାନୀ। ରାଜ୍ୟରେ ପାଞ୍ଚଟି ଅଳଙ୍କାର ଦୋକାନ ନକଲି ସୁନା ବିକ୍ରି କରୁଥିବା ବେଳେ ଧରା ପଡ଼ିଥିବା ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ନକଲି ହଲମାର୍କ ପାଇଁ ଚାରିଟି ଜୁଏଲର୍ସର ଲାଇସେନ୍ସ ବାତିଲ ହୋଇଥିବା ବେଳେ ଗୋଟିଏ ଅଳଙ୍କାର ଦୋକାନ ନାଁରେ ମାମଲା ହୋଇଛି। ସାବଧାନ, ହଲମାର୍କ ନାଁରେ ବଜାରରେ ବିକ୍ରି ହେଉଛି ନକଲି ସୁନା। ଶୋଷଣର ଶିକାର ହେଉଛନ୍ତି ଗ୍ରାହକ, ମାଲାମାଲ ହେଉଛନ୍ତି ଅଳଙ୍କାର ଦୋକାନୀ। କେତେବେଳେ ସୁନା ମାନରେ ତ କେବେ ମାପରେ ତ୍ରୁଟି। ଚଢ଼ାଉ ବେଳେ ଧରାପଡ଼ିଛି ଏମିତି ଠକେଇ। ରାଜ୍ୟରେ ପାଞ୍ଚଟି ଅଳଙ୍କାର ଦୋକାନୀ ବିକୁଥିଲେ ନକଲି ସୁନା। ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହଲମାର୍କ ନାଁରେ ନକଲି ସୁନା ବିକ୍ରି ଅଭିଯୋଗରେ କୁଚିଣ୍ଡାର ଅମ୍ବିକା ଜୁଏଲର୍ସ ନାଁରେ ମାମଲା ହୋଇଛି। ସେହିପରି ଜଗତସିଂହପୁର କୁଜଙ୍ଗର ରାଜଶ୍ରୀ ଜୁଏଲର୍ସ, ପୁରୀର ସୁନାଚାନ୍ଦି ଜୁଏଲର୍ସ, ବରଗଡ଼ ବରପାଲିର ରାଧାକାନ୍ତ ଓ ସମ୍ବଲପୁର ଅଳଙ୍କାର ଜୁଏଲର୍ସର ବାତିଲ ହୋଇଛି ଲାଇସେନ୍ସ। କୁଚିଣ୍ଡାର ଅମ୍ବିକା ଜୁଏଲର୍ସ ପଞ୍ଜୀକରଣ ନ କରି ହଲମାର୍କ, ଅଣହଲମାର୍କ, ନକଲି ହଲମାର୍କ ସୁନା ଅଳଙ୍କାର ବିକ୍ରି କରୁଥିଲା। ସେହିପରି କୁଜଙ୍ଗର ରାଜଶ୍ରୀ ଜୁଏଲର୍ସ ବିକ୍ରି କରୁଥିଲା ବିନା ହଲମାର୍କ ସୁନା। ଅନ୍ୟ ତିନିଟି ଜୁଏଲର୍ସ ସୁନା ଅଳଙ୍କାର ନମୁନା ପରୀକ୍ଷାରେ ବିଫଳ ହେବାରୁ ଲାଇସେନ୍ସ ବାତିଲ କରିଛନ୍ତି ସରକାର। ମନ୍ତ୍ରୀ କହିଛନ୍ତି, ଆଗକୁ ଆହୁରି ଜୋରଦାର ହେବ ଚଢ଼ାଉ। ନକଲି ସୁନା ବିକ୍ରି କରୁଥିଲେ ସିଲ୍ ହେବ ଦୋକାନ। ସେପଟେ ନକଲି ସୁନା ବିକ୍ରି କଥାକୁ ଖଣ୍ଡନ କରିଛି ଅମ୍ବିକା ଜୁଏଲାରୀ। ହଲମାର୍କ ହେଉଛି ସୁନା ଶୁଦ୍ଧତାର ମାପକାଠି। ଏହାକୁ ଭାରତୀୟ ମାନକ ବ୍ୟୁରୋ ବିଆଇଏସ୍ ନିର୍ଦ୍ଧାରଣ କରିଛି। ବିଆଇଏସ୍ ଚିହ୍ନିତ ହଲମାର୍କ ଦ୍ୱାରା ସ୍ପଷ୍ଟ ହୋଇଥାଏ ଯେ ସୁନା ଲ୍ୟାବ୍ରେ ପରୀକ୍ଷଣ ସହିତ ଯାଞ୍ଚ କରାଯାଇଛି। ବିଆଇଏସ୍ ତିନିଟି ଗ୍ରେଡର ସୁନା ବଜାରକୁ ଛାଡ଼ିଥାଏ। 14, 18 ଓ 22 କ୍ୟାରେଟ୍ ଯୁକ୍ତ ସୁନା ପାଇଁ ହଲମାର୍କ ମାନକ ନିର୍ଦ୍ଧାରଣ କରିଛି ଭାରତୀୟ ମାନକ ବ୍ୟୁରୋ। ଏହାଦ୍ୱାରା ଆପଣ ଯେଉଁଠୁ କିଣିଲେ କିମ୍ବା ବିକ୍ରି କରୁଥିଲେ କୌଣସି ଅସୁବିଧାରେ ପଡ଼ିବେ ନାହିଁ। କିନ୍ତୁ ଏଥିରେ ବି ଠକେଇ କରୁଛନ୍ତି ଦୋକାନୀ। ବିଶେଷଜ୍ଞଙ୍କ ମତରେ ଦୋକାନୀକୁ ଜିଏସ୍ଟି ବିଲ୍ ବାଧ୍ୟତାମୂଳକ କଲେ ଠକାମିରେ ବ୍ରେକ୍ ଲାଗିପାରିବ। 2022-23ରେ ମାପରେ ତ୍ରୁଟି ଯୋଗୁଁ ଛଅଟି ମାମଲା ରୁଜୁ ହୋଇଛି। ସେହିପରି 2023-24ରେ ଛଅଟି ମାମଲା ସହିତ ଆଦାୟ ହୋଇଛି 1,55,000 ଫାଇନ୍। ଚଳିତ ବର୍ଷ ନଭେମ୍ବର ସୁଦ୍ଧା ଚାରିଟି ମାମଲାରେ 48,000 ଜରିମାନା ଆଦାୟ ହୋଇଛି। ଏଭଳି ଠକେଇକୁ ରୋକିବା ପାଇଁ ସୁନା ଦୋକାନୀ ବ୍ୟବହାର କରୁଥିବା ମାପ ଏବଂ ଓଜନ ଯନ୍ତ୍ରଗୁଡ଼ିକର ଯାଞ୍ଚ ସମେତ ବିଭିନ୍ନ ସମୟରେ ରେଡ୍ କରାଯାଉଛି। Bureau report, News Today.